ଅନୁପ ସାଏଙ୍କ ଜଡ଼ିତ ଥିବା ଡବଲ ମର୍ଡର ମିଷ୍ଟ୍ରିରେ ଦିନକୁ ଦିନ ଖୋଲୁଛି ନୂଆ ନୂଆ ଖୁଲାସା। ପ୍ରଥମେ କେବଳ କଳ୍ପନା ଏବଂ ତାଙ୍କ ଝିଅଙ୍କ ମୃତ୍ୟୁ ଘୋଷଣା ହୋଇଥିବା ବେଳେ ଏବେ ଧରା ପଡ଼ିଛି ଡ୍ରାଇଭର। ଏପରିକି ଘଟଣାସ୍ଥଳରେ ଡେମୋ କରିବା ଅବସରରେ ପୁଣି ଏକ ନୂଆ ଖୁଲାସା ହୋଇଛି। ଆଉ ଏହି ଖୁଲାସା ହେଲା ଏକ ଇନୋଭା ଗାଡ଼ିକୁ ନେଇ। ତେବେ ହତ୍ୟାକାଣ୍ଡ ସମୟରେ ବୋଲେରୋ ଆଉ ଇନୋଭାରେ କିଏ କିଏ ଯାଇଥିଲେ, ତାର ମଧ୍ୟ ତଦନ୍ତ ଜାରି ରଖିଛି ପୋଲିସ। ଏପଟେ କଳ୍ପନାଙ୍କ ବାପାଙ୍କୁ ମଧ୍ୟ ଖୋଜୁଛି ପୋଲିସ। ତେବେ ଏଯାଏଁ ମିଳିଥିବା ବିଶ୍ୱସ୍ତ ସୂତ୍ରରୁ ପୋଲିସ ଆଉ ଏକ ପାଦ ଆଗକୁ ଯାଇ ବଢ଼ିଛି ବ୍ୟାଙ୍କ ପାଖରେ। ଛତିଶଗଡ଼ର ମା ଝିଅ ହତ୍ୟାକାଣ୍ଡ ତଦନ୍ତକୁ ଜୋରଦାର କରିଛି ପୋଲିସ। ଅନୁପ ସାଏଙ୍କ ବ୍ୟାଙ୍କ ଖାତା ଯାଞ୍ଚ କଲା ଛତିଶଗଡ଼ ପୋଲିସ। ଛତିଶଗଡ଼ର ଚାରିଜଣିଆ ପୋଲିସ ଟିମ୍ ବ୍ରଜରାଜନଗରର ଷ୍ଟେଟ୍ ବ୍ୟାଙ୍କ ସହ ଏମସିଏଲ୍ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇ ଅନୁପଙ୍କ ବ୍ୟାଙ୍କ ଖାତାର ତନଖି କରିଥିଲା। ଆସନ୍ତାକାଲି ଅନୁପ ଓ ସହଯୋଗୀ ବର୍ଦ୍ଧନଙ୍କୁ ରିମାଣ୍ଡରେ ଆଣି ପଚରାଉଚରା ସହ ରିକ୍ରିଏଟ୍ କରିବ ରାୟଗଡ଼ ପୋଲିସ। ଉଭୟଙ୍କ ହତ୍ୟାକାଣ୍ଡ ସ୍ଥଳକୁ ନେଇ ପୁଣି ଥରେ ଡେମୋ କରିବ ବୋଲି ସୂଚନା ଦେଇଛନ୍ତି ରାୟଗଡ଼ ଏସ୍ପି ସନ୍ତୋଷ ସିଂ। ତେବେ 2016ରେ ଘଟିଥିବା ଏହି ହତ୍ୟାକାଣ୍ଡର ଦିନକୁ ଦିନ ମିଳୁଛି ନୂଆ ନୂଆ ଖବର। ତେବେ ଏଯାଏଁ ତଦନ୍ତ ଜାରି ରଖିଛି ରାୟଗଡ଼ ପୋଲିସ। ଆଗକୁ ପୁଣି କିଛି ନୂଆ ଖୁଲାସା ହୋଇପାରେ ବୋଲି ଏହି ଘଟଣା ଉପରେ ନଜର ରଖିଥିବା ଗଣମାଧ୍ୟମ ଏବଂ କିଛି ଲୋକ ପ୍ରକାଶ କରିଛନ୍ତି।